ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ରକେଟ୍ ବେଗରେ ଦୌଡ଼ୁଛି। ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହା 25,000 ଟଙ୍କାରୁ ବୃଦ୍ଧି ପାଇ 84,300 ଟଙ୍କା ହୋଇଛି। 2012 ଅଗଷ୍ଟରେ ସୁନା ମୂଲ୍ୟ ପ୍ରଥମ ଥର ପାଇଁ 10 ଗ୍ରାମ ପିଛା 25,000 ଟଙ୍କା ସ୍ତରକୁ ପହଞ୍ଚିଥିଲା ଏବଂ 2020 ଜୁଲାଇରେ 50,000 ଟଙ୍କା ପାର ହୋଇଥିଲା। ସୁନାକୁ 25,000 ଟଙ୍କାରୁ 50,000 ଟଙ୍କା ପହଞ୍ଚିବାକୁ 108 ମାସ ଲାଗିଥିଲା, କିନ୍ତୁ 50,000 ଟଙ୍କା ସ୍ତରରୁ 75,000 ଟଙ୍କାରେ ପହଞ୍ଚିବାକୁ ମାତ୍ର 48 ମାସ ଲାଗିଥିଲା। 2024 ସେପ୍ଟେମ୍ବରରେ ସୁନା ମୂଲ୍ୟ 75,000 ଟଙ୍କାରେ ପହଞ୍ଚିଥିଲା। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8,430 ଟଙ୍କା। ସୁନା ପାଇଁ ପରବର୍ତ୍ତୀ ବଡ଼ ମାଇଲଖୁଣ୍ଟ ହେଉଛି 1 ଲକ୍ଷ ଟଙ୍କା ସ୍ତର। ଏଠାରେ ପ୍ରଶ୍ନ ଉଠୁଛି, 2025ର ବାକି 300ରୁ 330 ଦିନ ମଧ୍ୟରେ ସୁନା 1 ଲକ୍ଷ ଟଙ୍କା ଛୁଇଁ ଯାଇପାରେ। ଯଦି ଚଳିତ ବର୍ଷ ସୁନା ମୂଲ୍ୟ 1 ଲକ୍ଷ ଟଙ୍କାରେ ପହଞ୍ଚିଯାଏ, ତେବେ ଏହାକୁ ବର୍ତ୍ତମାନର ସ୍ତରଠାରୁ ମାତ୍ର 13.5% ବୃଦ୍ଧି ଦେଖିବାକୁ ପଡ଼ିବ। ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଛି ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଚଳିତ ବର୍ଷ ସୁନା ମୂଲ୍ୟ ପ୍ରାୟ 1,50,000 ଟଙ୍କାରେ ପହଞ୍ଚିଯିବ। ଜାନୁଆରୀରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କ୍ଷମତା ଗ୍ରହଣ କରିବା ପରଠାରୁ ବିଶ୍ୱ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଟ୍ରମ୍ପଙ୍କର ଶୁଳ୍କ ସମ୍ପର୍କିତ ନୀତି ଯୋଗୁଁ ସାଧାରଣ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଦ୍ରାସ୍ଫୀତିରେ ବୃଦ୍ଧି ଘଟିଛି। ଏବେ ଯେତେବେଳେ ଆମେ ଏଥିରେ ବିଶ୍ୱସ୍ତରୀୟ ଅନିଶ୍ଚିତତାକୁ ଯୋଡ଼ିବା, ଏହା ସ୍ପଷ୍ଟ ହୋଇଯିବ ଯେ ସୁନା ମୂଲ୍ୟରେ ବୃଦ୍ଧି ଆଉ ଖୁବ୍ ଶୀଘ୍ର ଶେଷ ହେବ ନାହିଁ। ଏକ ରିପୋର୍ଟରେ କାମା ଜୁଏଲାରୀର ଏମ୍ କଲିନ ଶାହ କହିଛନ୍ତି ଯେ ଟ୍ରମ୍ପଙ୍କର ଶୁଳ୍କ ଧମକ ଅର୍ଥନୈତିକ ଅନିଶ୍ଚିତତାକୁ ଇନ୍ଧନ ଦେଇଛି। ଏଥିଯୋଗୁଁ ସୁନାର ଆକର୍ଷଣ ବଢ଼ୁଛି ଏବଂ ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। ଭୂ ରାଜନୈତିକ ଉତ୍ତେଜନା, ସମ୍ଭାବ୍ୟ ଆମେରିକାର ଶୁଳ୍କ ଏବଂ ଅର୍ଥନୈତିକ ମାନ୍ଦାବସ୍ଥାର ଚିନ୍ତା ସହିତ ନିବେଶକମାନେ ସୁରକ୍ଷିତ ନିବେଶ ମାଧ୍ୟମର ସନ୍ଧାନରେ ଥିବାରୁ ସୁନା 2025ର ନୂତନ ଉଚ୍ଚ ସ୍ତର ଛୁଇଁବାକୁ ଯାଉଛି। ଅପରପକ୍ଷରେ ଆମେରିକୀୟ ଡଲାରରେ ମଧ୍ୟ ସୁନା ମଧ୍ୟ $3000 ମାଇଲଖୁଣ୍ଟର ନିକଟତର ହୋଇଛି। ବର୍ତ୍ତମାନ ଗୋଟିଏ ଆଉନ୍ସ ସୁନା ପ୍ରାୟ $2858ରେ କାରବାର ହେଉଛି। ଏହା ପ୍ରତି 10 ଗ୍ରାମ ପାଇଁ $1027 ପଡ଼ୁଛି। ଟ୍ରମ୍ପଙ୍କର ଶୁଳ୍କ ଲାଗୁ ସୁନା ମୂଲ୍ୟକୁ ପ୍ରଭାବିତ କରିବା ବ୍ୟତୀତ ଆମେରିକୀୟ ଫେଡେରାଲ ରିଜର୍ଭର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। 100 ବିପିଏସ୍ ଅର୍ଥାତ୍ 1% ହାର ହ୍ରାସ କରିବା ପରେ ଆମେରିକା ଫେଡ୍ ହାରରେ କୌଣସି ପରିବର୍ତ୍ତନ କରିନାହିଁ ଏବଂ ସୁଧ ହାରରେ ହ୍ରାସ ଖୁବ୍ ଶୀଘ୍ର ମଧ୍ୟ ହେବାକୁ ଯାଉନାହିଁ। ଯଦି ମୁଦ୍ରାସ୍ଫୀତି ବୃଦ୍ଧି ପାଏ, ତେବେ ଫେଡେରାଲ ରିଜର୍ଭ ସୁଧ ହାର ବୃଦ୍ଧି କରିପାରେ। Bureau report, news today.